ତାହେଲେ ଆଜି ଆମେ କ'ଣ ଶିଖିବା? ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା। ଏଇ ଯେଉଁ ଲେସ୍ ଦେନ୍, ଗ୍ରେଟର ଦେନ୍ କିମ୍ବା ଏଇ ଚିହ୍ନର ବ୍ୟବହାର କ'ଣ? ପ୍ରଥମେ ଆସିବା ଏଇ ଚିହ୍ନର ବ୍ୟବହାରକୁ। ଏଇଟା ଜଣାପଡ଼ୁଛି ନା ଗୋଟେ ତୀର ମାରିଲା ଭଳିଆ ଜଣାପଡ଼ୁନି କି? ଏଇଭଳିଆ ମନେକର ତୀରଟି, ତୀର ତ ଦେଖିଥିବ। ତୀର ଯେତେବେଳେ ମରାଯାଏ, ୟା ମାନେ କ'ଣ? ତୀରଟା ଏଇପଟୁ ଆସୁଛି, କେଉଁ ପଟୁ? ଏଇପଟକୁ ଯାଉଛି। ତାହେଲେ ତୀରର ଅଗ୍ରଭାଗ ହେଲା ଏଇଟା, ଅର୍ଥାତ୍ ଆଗ। ଆଗଟା କେଉଁ ଆଡ଼େ? ଏଇଟା। ଏ ଦୁଇଟା କ'ଣ ରହିଲା? ପଛ ଆଡ଼କୁ। ତ ଯଦି ଆମେ ଏତିକି କେବଳ ପୋଛିଦେବା, ତାହେଲେ ଏଇଟା ପାଇଗଲେ ନା ତୀରର ଆଗ ଭାଗ, ତୀରର ଆଗ। ଏଇଟା କ'ଣ ରହିଲା? ପଛ। ତୀରର ଆଗ ରହିଲା ଏଇଟା, ପଛ ରହିଲା ଏଇଟା। ତ ଯେତେବେଳେ ଆମେ ଦୁଇଟି ସଂଖ୍ୟା ପାଇଗଲେ, 7 ଆଉ 8, ତ ଆମେ ଜାଣିଛେ ବଡ଼ 8। ଚିହ୍ନଟା କି ଏପଟେ ରହିବ? ଏପଟେ ରହିବ ନା ଏପଟେ ରହିବ? ଚିହ୍ନଟା ଏଇପଟେ ରହିବ। ସବୁବେଳେ ଆଗ ଭାଗଟା କେଉଁଠିକି ରହିବ? ସାନ ଆଡ଼କୁ ରହିବ। କେଉଁ ଆଡ଼କୁ ରହିବ? ସାନ ଆଡ଼କୁ। ଅର୍ଥାତ୍ ଏଇଭଳି ରହିବ ସବୁବେଳେ, ସାନ ବଡ଼। ଆଉ ଏଇଟାକୁ ଉଲଟେଇକି ଲେଖିଲେ ଏପଟେ ହେଇଯିବ ବଡ଼, ଏପଟେ ହେଇଯିବ ସାନ। ଅର୍ଥାତ୍ ଦେଖିବାକୁ ଗଲେ ବଡ଼ ସାନକୁ ତୀର ମାରୁଛି, ନୁହଁ କି? ଏବେ ଆସିବା ଏଇଟା 8 ବୋଲି, 8 ବଡ଼ ବୋଲି କେମିତି ଜାଣିଲେ? ତ 7 ମାନେ ପୂର୍ବରୁ ଜଣେଇଛି, 7 ମାନେ 7ଟି ଗାର ଟାଣିବା, 8 ମାନେ 8ଟି। ତ ଏଠି ଅଛି 7ଟି, ଏଠୁ କଟିଦେବା 7ଟି। କଟିଗଲା ପରେ ଏଟା ସମ୍ପୂର୍ଣ୍ଣ କଟିଗଲା, କିନ୍ତୁ ଏଥିରେ ଗୋଟେ ବଳି ପଡ଼ିଲା। ତ ୟାଠୁ ଗୋଟେ ଅଧିକ ଅଛି ଏଥିରେ, ତ 7 ଠାରୁ 8 ବଡ଼ ଆମେ ଜାଣିପାରିଲେ। ସେଇଭଳି ଯେଉଁ ସଂଖ୍ୟା ଲେଖାଯାଏ 1 ପାଖରୁ ଆମେ ଯେତିକି ବି ସଂଖ୍ୟା ଲେଖୁଛେ, ଯେଉଁ ସଂଖ୍ୟା ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, କେବଳ ଏଇ ଏତିକି ଅଙ୍କକୁ ବ୍ୟବହାର କରିକି ଲେଖା ହେଉଛି। ତ ଏତିକରୁ ଆମେ ଜାଣିଲେ 0 ସବୁଠୁ ସାନ, ତାଠୁ ବଡ଼ 1, ତାଠୁ ବଡ଼ 2, 3, 4, ଏଇଭଳିଆ ସିରିଏଲି ବଡ଼ ହେଇ ହେଇ ଚାଲିଛି 9 ପର୍ଯ୍ୟନ୍ତ। ତାହେଲେ ଆମେ ଜାଣିପାରିଲେ 7 ପରେ 8 ଆସୁଛି, ତେଣୁ 7ଟା ସାନ 8ଟି ବଡ଼। ତାହେଲେ ଏଇ ଚିହ୍ନର ବ୍ୟବହାର ଜାଣିପାରିଲେ, ବଡ଼ ସର୍ବଦା ତୀର ମାରିବ ସାନ ଆଡ଼କୁ, ଅର୍ଥାତ୍ ଯେଉଁପଟେ ବଡ଼ ରହିବ ତୀର ଚିହ୍ନ ତାର ଅପୋଜିଟ୍, ଅର୍ଥାତ୍ ସାନ ଆଡ଼କୁ ରହିବ। ଯେମିତି ଏଠି 7ଟା ସାନ, ତେଣୁ ତୀର ଚିହ୍ନ 7 ଆଡ଼କୁ ରହିଲା। 5 ଏପଟେ 9, ତାହେଲେ ଆମେ ଜାଣିଛେ ବଡ଼ 9, ତ ଚିହ୍ନଟା କେଉଁ ପଟେ ରହିବ? ଏଇ ଚିହ୍ନ ରହିବ ନା ଏଇ ଚିହ୍ନ ରହିବ? ପ୍ରଥମରୁ କହିଛି ଏଇ ତୀର ଚିହ୍ନ ସାନ ଆଡ଼କୁ ରହିବ, ତ ଏଇ ଚିହ୍ନଟି ହେବ ଏଠି। ଯଦି ଏଇଟାକୁ ଓଲଟେଇ ଲେଖିବା, ଏପଟରେ 9 ରହିବ, ତାହେଲେ ଚିହ୍ନ ବି ଓଲଟିଯିବ, ଏପଟେ 5 ହେଇଯିବ। ଇଏ ଗଲା ଏକ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ବିଶିଷ୍ଟ ଆସିବା। ମନେକର ଏପଟେ ଅଛି 25, ଏପଟେ 47। ତ ଯେତେବେଳେ ଦୁଇ ଅଙ୍କ ଆଡ଼କୁ ଆସିବ, ସେତେବେଳେ ଏଠି କ'ଣ ବାଁ ପଟ ସଂଖ୍ୟାଟା ଦଶକ ସ୍ଥାନରେ, ଏପଟ ବାଁ ପଟ ସଂଖ୍ୟା ବି ଦଶକ ସ୍ଥାନରେ, ତେଣୁ ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ଯାକ। ଆଉ ଦଶକ ସ୍ଥାନର ଅଙ୍କ ଦେଖିବା ବଡ଼ କେଉଁଟା? ଏଠି ଅଛି 2, ଏଠି ଅଛି 4। ତ 25ର ଦଶକ ସ୍ଥାନରେ କିଏ ଅଛି? ଦଶକ ସ୍ଥାନରେ 2, 47ର ଦଶକ ସ୍ଥାନରେ 4 ଅଛି। ତେଣୁ ବଡ଼ କିଏ? 4 ବଡ଼ ହେଲା, ତେଣୁ ଚିହ୍ନ ଏପଟେ ରହିବ, ଅର୍ଥାତ୍ 25 ସାନ ହେଇଗଲା, 47 ବଡ଼ ହେଇଗଲା। ଆଉ ଗୋଟେ ସଂଖ୍ୟା ନେବା, 98 40। ତ ଇଏ ବି ଦୁଇ ଅଙ୍କ, ଇଏ ବି ଦୁଇ ଅଙ୍କ ବିଶିଷ୍ଟ। ତ ଆସିବା ଏପଟରେ କ'ଣ ଦଶକ ସ୍ଥାନରେ କିଏ ଅଛି? 40ର ଦଶକ ସ୍ଥାନରେ କିଏ ଅଛି? 4। 98ର ଦଶକ ସ୍ଥାନରେ କିଏ ଅଛି? 9। ତେଣୁ 9ଟି ବଡ଼ ହେଲା, ଅର୍ଥାତ୍ ଚିହ୍ନ ଏପଟେ ରହିଯିବ। 98 ବଡ଼, 40 ସାନ। ସେଇଭଳି ଆଉ ଗୋଟେ ନେବା, ମନେକର 42 ଆଉ 46। ତ ଇଏ ବି ଦୁଇ ଅଙ୍କ, ଇଏ ବି ଦୁଇ ଅଙ୍କ। ୟାର ଦଶକ ସ୍ଥାନରେ ଅଛି କେତେ? 4। ୟାର ମଧ୍ୟ ଦଶକ ସ୍ଥାନରେ ଅଛି 4। ତେଣୁ ଦୁଇଟି ଯାକ ସମାନ ହେଇଗଲା। ଏଥିରୁ ଆମେ ବଡ଼ ସାନ ବୋଲି କିଛି ଜାଣିପାରିଲେନି। ଏଥର ଦଶକ ପରେ ଆସିଲା ଏକକ ସ୍ଥାନରେ। ୟାର ଏକକ ସ୍ଥାନରେ କେତେ ଅଛି? 2। ୟାର ଏକକ ସ୍ଥାନରେ କେତେ ଅଛି? 6। ତାହେଲେ 2 ବଡ଼ ନା 6 ବଡ଼? 6 ନିହାତି ବଡ଼ 2 ଠାରୁ। ତେଣୁ 46 ବଡ଼ ହେଇଗଲା, 42 ସାନ ହେଇଗଲା। ଅର୍ଥାତ୍ ଏବେ ଏଇ ଚିହ୍ନଟି ହେଇଯିବ, 42 ସାନ, 46 ବଡ଼। ଏବେ ଆସିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ, 112, 348। ତ ଇଏ ମଧ୍ୟ ତିନି ଅଙ୍କ, ଇଏ ମଧ୍ୟ ତିନି ଅଙ୍କ। ତେଣୁ ତିନି ଅଙ୍କ ମାନେ କେଉଁ ସ୍ଥାନକୁ ଦେଖିବା ଆଗେ? ଶତକ ସ୍ଥାନରେ। ୟାର ଶତକ ସ୍ଥାନରେ କିଏ ଅଛି? 1। ୟାର ଶତକ ସ୍ଥାନରେ କିଏ ଅଛି? 3। ତ 1 ଠାରୁ 3 ବଡ଼, ତେଣୁ 348 ବଡ଼ ହେଲା କାହାଠାରୁ? 112 ଠାରୁ। ଅର୍ଥାତ୍ ଏଇ ଚିହ୍ନ ହେବ ମଝିରେ। ସେଇଭଳି ମନେକର 356, 348, ଇଏ ବି ତିନି ଅଙ୍କ, ଇଏ ବି ତିନି ଅଙ୍କ।
ଏଠି ଶତକ ସ୍ଥାନରେ କିଏ ଅଛି? 3। ଏଠି ଶତକ ସ୍ଥାନରେ କିଏ ଅଛି? 348ରେ ଶତକ ସ୍ଥାନରେ କିଏ ଅଛି? ସେଇ 3। ତେଣୁ ସମାନ ହେଇଗଲା। ଏଠୁ ଆମେ ବଡ଼ ସାନ ଜାଣିପାରିଲେନି। ତାପରେ ଆସିବା ଦଶକ ସ୍ଥାନକୁ। 356ରେ ଦଶକ ସ୍ଥାନରେ କିଏ ଅଛି? 5। 348ରେ ଦଶକ ସ୍ଥାନରେ କିଏ ଅଛି? 4। ତ ଏଥିରେ 4 ଆଉ 5 ଆସିଲା। 4 ଠାରୁ 5 କ'ଣ ହେଲା? 4 ଠାରୁ 5 ବଡ଼ ହେଇଗଲା, ଅର୍ଥାତ୍ 356 ବଡ଼ ହେଇଗଲା। ବଡ଼ ହେଇଗଲା ମାନେ ଏଇଭଳି ଚିହ୍ନ ଆସିବ, ସାନ ଆଡ଼କୁ ତୀର ଚିହ୍ନ ରହିବ। ଜାଣି ହେଲା ବଡ଼ ସାନ। ଏବେ ମନେକର 4 ଅଙ୍କ ବିଶିଷ୍ଟ ଆସିଲା, 4539, 3956। ତ ବଡ଼ କେଉଁଟା ହେବ, ସାନ କେଉଁଟା ହେବ? ଇଏ ବି 4 ଅଙ୍କ ବିଶିଷ୍ଟ, ଇଏ ବି 4 ଅଙ୍କ ବିଶିଷ୍ଟ। ତେଣୁ ହଜାର ସ୍ଥାନକୁ ଆସିବା। 4 ଅଙ୍କ କ'ଣ? ଏକକ, ଦଶକ, ଶତକ, ହଜାର। ଇଏ ବି ଏକକ, ଦଶକ, ଶତକ, ହଜାର। ହଜାର ସ୍ଥାନରେ କେତେ ଅଛି? 4। ଏଠି 3956। ଏଠି ହଜାର ସ୍ଥାନରେ କିଏ ଅଛି? 3। ତ 4 ଠାରୁ 3 କ'ଣ ହେଇଗଲା? ସାନ ହେଇଗଲା, ଅର୍ଥାତ୍ 3956 ସାନ ହେଇଗଲା, ଏଇ ଚିହ୍ନ ରହିବ। 4539 ବଡ଼ ହେଇଗଲା। କାହିଁକି ବଡ଼ ହେଲା ଏଟା? ଯେହେତୁ 4ଟା ବଡ଼ ହେଲା 3 ଠାରୁ। ଏଟା କାହିଁକି ଇଏ ବଡ଼ ହେଲା? ଏଠି ବି ଯେହେତୁ 5ଟା ବଡ଼ ହେଲା 4 ଠାରୁ। ଏଠି 1 ସାନ ହେଇଗଲା 3 ଠାରୁ। ଏପଟେ ମଧ୍ୟ ଲେଖି ହେବ। ତ ଆଉ ଗୋଟେ ସଂଖ୍ୟା ନେବା 4 ଅଙ୍କ ବିଶିଷ୍ଟ। ହଜାର ସ୍ଥାନରେ ଅଛି 3, ଏଠି ମଧ୍ୟ ହଜାର ସ୍ଥାନରେ ଅଛି 3। ତେଣୁ ସମାନ ହେଇଗଲା, ଜାଣି ହେଲାନି ବଡ଼ କେଉଁଟା ସାନ କେଉଁଟା। ତାପରେ ଆସିବା ଶତକ ସ୍ଥାନକୁ। ଏଠି ମଧ୍ୟ ଆସିବା ଶତକ ସ୍ଥାନକୁ। ତେଣୁ ହଜାର ମଧ୍ୟ ସମାନ ହେଲା, ଶତକ ମଧ୍ୟ ସମାନ ହେଲା। ତାପରେ ଆସିବା ଦଶକ ସ୍ଥାନକୁ। ଏଠି 3540ରେ ଦଶକ ସ୍ଥାନରେ ରହିଲା 4, 3542ରେ ଦଶକ ସ୍ଥାନରେ ମଧ୍ୟ 4। ତେଣୁ ଏଠୁ ମଧ୍ୟ ଜାଣି ହେଲାନି ବଡ଼ କେଉଁଟା ସାନ କେଉଁଟା। ତାପରେ ଆସିବା କେଉଁଠୁ? ଏକକ ସ୍ଥାନକୁ। କେଉଁ ସ୍ଥାନକୁ? ଏକକ ସ୍ଥାନକୁ। ଏଠି ଏକକ ସ୍ଥାନରେ ରହିଲା 0, ଏକକ ସ୍ଥାନରେ କେତେ ରହିଲା? 2। ତ ଏଠି 0 ଠାରୁ 2 ବଡ଼ ହେଲା। କାହାଠାରୁ? 0 ଠାରୁ 2 ବଡ଼ ହେଇଗଲା। କେଉଁ ସଂଖ୍ୟାଟା ବଡ଼ ହେଇଯିବ? 3542। 3540ଟା ସାନ ହେଇଯିବ, ଅର୍ଥାତ୍ ଏଇ ଚିହ୍ନ ହେବ। ଜାଣି ହେଲା। ଏଥର ଏଠୁ ଆମେ କ'ଣ ଜାଣିଲେ ଯେ ଅଙ୍କ ସମାନ ରହିଲା, ଏପଟେ 3 ଅଙ୍କ, ଏପଟେ 3 ଅଙ୍କ, ଏପଟେ 4 ଅଙ୍କ, ଏପଟେ 4 ଅଙ୍କ। ତ ଉଭୟ ପାର୍ଶ୍ୱରେ ଅଙ୍କ ସଂଖ୍ୟା ସମାନ ରହିଲେ ଆମେ କେମିତି ବାହାର କଲେ ଜାଣି ହେଲା। ଏଥର ଦେଖିବା ଅଙ୍କ ଅସମାନ ଥିଲେ କେମିତି ବାହାରୁଛି। 42 536। ତ ଏଇଟା କେତେ ଅଙ୍କ ବିଶିଷ୍ଟ? 2 ଅଙ୍କ ବିଶିଷ୍ଟ। ଏଇଟା ଆସିଲା 3 ଅଙ୍କ ବିଶିଷ୍ଟ। ତ 3 ଅଙ୍କ ବିଶିଷ୍ଟ ମାନେ ନିହାତି 2 ଠାରୁ 3 ବଡ଼, ଅର୍ଥାତ୍ ଏଇ ସଂଖ୍ୟାଟା ବଡ଼ ହେଲା। ଏଇ ସଂଖ୍ୟା ମାନେ କେତେ? 536। ଆଉ ବଡ଼ ମାନେ ବଡ଼ ତୀର ମାରିବ ସାନକୁ, ଅର୍ଥାତ୍ ତୀର ଚିହ୍ନ ରହିବ 42 ପାଖକୁ। ଏଇ ଚିହ୍ନ ଆସିଗଲା। ଆସିଲା ଦୁଇଟି ସଂଖ୍ୟା। ଇଏ ହେଲା 3 ଅଙ୍କ ବିଶିଷ୍ଟ, ଅର୍ଥାତ୍ ଏକକ, ଦଶକ, ଶତକ। କିନ୍ତୁ ଇଏ 4 ଅଙ୍କ ବିଶିଷ୍ଟ, ଏକକ, ଦଶକ, ଶତକ, ହଜାର, ହଜାର ପର୍ଯ୍ୟନ୍ତ ଯାଇଛି। ତେଣୁ ଇଏ ବଡ଼ ହେଲା। ବଡ଼ ହେଲା ମାନେ ଏଇ ଚିହ୍ନ ରହିବ। ମୁଁ ଯେଉଁ କହିଥିଲି ବଡ଼ ସଂଖ୍ୟା ତୀର ମାରିବ ସାନ ସଂଖ୍ୟାକୁ, ସେଇଟା କେବଳ ମନେ ରଖିବା ପାଇଁ ସୁବିଧା ହେବ ବୋଲି କହିଥିଲି, କିନ୍ତୁ ପ୍ରକୃତରେ ତାକୁ କ'ଣ କୁହାଯାଏ ସେଇଟା ଏବେ ଆମେ ଦେଖିବା। ତାହେଲେ ଦେଖ, ଦୁଇଟି ସଂଖ୍ୟା ନେଇଛେ, 46 ଆଉ 56। ତ ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟା ଠାରୁ ସାନ ହେଲା, ତେଣୁ ମନେ ରଖିବା ପାଇଁ କ'ଣ କହିଥିଲି ଯେ 56 ତୀର ମାରିଲା 46କୁ। କିନ୍ତୁ ପ୍ରକୃତରେ ତାକୁ କ'ଣ କୁହାଯାଏ? ଲେସ୍ ଦେନ୍, ଅର୍ଥାତ୍ ପ୍ରଥମ ସଂଖ୍ୟା ସାନ ଦ୍ୱିତୀୟ ସଂଖ୍ୟା ଠାରୁ। ତାହେଲେ ଯେହେତୁ ପ୍ରଥମ ସଂଖ୍ୟା ସାନ ହେଲା ଦ୍ୱିତୀୟ ସଂଖ୍ୟା ଠାରୁ, ତେଣୁ ତାକୁ କୁହାଗଲା ଲେସ୍ ଦେନ୍। ତାକୁ ଯଦି ଆମେ ଓଲଟାଇ ଦେବା, ପ୍ରଥମେ ଲେଖିବା 56, ଦ୍ୱିତୀୟରେ ଲେଖିବା 46। ତାହେଲେ ଏବେ ଆମେ ୟାକୁ କ'ଣ ପଢ଼ିବା? 56 ଗ୍ରେଟର ଦେନ୍ 46। ତାହେଲେ ଯଦି ବାମ ଆଡ଼କୁ ତୀର ଚିହ୍ନ ରହିଲା, ତାକୁ ପଢ଼ାଗଲା ଲେସ୍ ଦେନ୍, ଅର୍ଥାତ୍ ପ୍ରଥମ ସଂଖ୍ୟା ସାନ। ଯଦି ଡାହାଣ ଆଡ଼କୁ ତୀର ଚିହ୍ନ ରହିଲା, ତାହେଲେ ତାକୁ ପଢ଼ାଯିବ ଗ୍ରେଟର ଦେନ୍, ଅର୍ଥାତ୍ ଦ୍ୱିତୀୟ ସଂଖ୍ୟା ସାନ, ପ୍ରଥମ ସଂଖ୍ୟା ବଡ଼। ତ ଏଇଭଳି ଭାବେ ମନେ ରଖିହେବ। କେବଳ ସହଜରେ ମନେ ରଖିବା ପାଇଁ ମୁଁ କହିଥିଲି ବଡ଼ ସଂଖ୍ୟା ତୀର ମାରିବ ସାନ ସଂଖ୍ୟାକୁ। ଯଦି ପ୍ରଥମ ସଂଖ୍ୟା ସାନ ହେଲା ଦ୍ୱିତୀୟ ସଂଖ୍ୟା ଠାରୁ, ତାହେଲେ ଚିହ୍ନ ହେବ ଲେସ୍ ଦେନ୍। ଯଦି ପ୍ରଥମ ସଂଖ୍ୟା ବଡ଼ ହେଲା ଦ୍ୱିତୀୟ ସଂଖ୍ୟା ଠାରୁ, ତାହେଲେ ଚିହ୍ନ ହେବ ଗ୍ରେଟର ଦେନ୍। ମୁଁ ଏବେ ଏଇଠି ଦୁଇଟି ପଏଣ୍ଟ ଲେଖିଛି। କ'ଣ ଲେଖିଛି? ପ୍ରଥମଟା, ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼। ଅର୍ଥାତ୍ ଦୁଇଟି 3 ଅଙ୍କ ବିଶିଷ୍ଟ ଯେଉଁଟା ପ୍ରଥମରୁ କରିକି ଗଲି, ମନେକର 453, ଆଉ ଗୋଟେ ଆସିଲା 346। ତ ଦୁଇଟି 3 ଅଙ୍କ ବିଶିଷ୍ଟ ଆସିଲା। ଶତକ ସ୍ଥାନର ଅଙ୍କଟି ଯେଉଁଠି ବଡ଼, ସେଇ ସଂଖ୍ୟାଟି ବଡ଼, ଅର୍ଥାତ୍ ଏଇଟା ବଡ଼, 3 ଠାରୁ 4 ବଡ଼। ତ ଏଇଆ ହେଲା। ଯଦି ଏଇଟା ଆସିଲା ଏଇଭଳିଆ, ଶତକ ସ୍ଥାନରେ ଅଙ୍କ ସମାନ ହେଇଗଲା, ତେଣୁ କ'ଣ କରିବା? ଦଶକ ସ୍ଥାନକୁ ଯିବା। ଦଶକ ସ୍ଥାନରେ ମଧ୍ୟ ସମାନ ହେଲା। ପୁଣି ଏକକ ସ୍ଥାନକୁ ଯିବା, ଏଠି ବଡ଼ ହେଇଗଲା 4। ତେଣୁ ଏଇଭଳିଆ, ଅର୍ଥାତ୍ 454 ବଡ଼ ହେଇଗଲା 450 ଠାରୁ। ତ ଜାଣି ହେଲା ୟା ମାନେ କ'ଣ। ତାପରେ ଆସିଲା ସଂଖ୍ୟା ଦୁଇଟିର ଥିବା ମୋଟ ଅଙ୍କ ଗଣିବା। ଯେଉଁ ସଂଖ୍ୟାଟି ବେଶୀ ଅଙ୍କ ବିଶିଷ୍ଟ ହୋଇଥିବ ସେଇ ସଂଖ୍ୟାଟି ବଡ଼। ଅର୍ଥାତ୍ ମନେକର ସେଇ 456, ଏଇଟା 3548। ତ ଏଇଟା 3 ଅଙ୍କ ବିଶିଷ୍ଟ ହୋଇଥିଲା ବେଳେ ଏଇଟା 4 ଅଙ୍କ ବିଶିଷ୍ଟ, ତେଣୁ ନିହାତି ଏଇ ସଂଖ୍ୟାଟି ବଡ଼ ହେଲା, ଅର୍ଥାତ୍ ଏଇ ଚିହ୍ନ ହେଇଯିବ। ତ ଏଇଟା ଯାହା ଆମେ ପଢ଼ିକି ଆସିଲେ ସେଇଟାକୁ କେବଳ ଏଠି ଲେଖି ଦିଆଯାଇଛି।